Hello everyone, good morning. ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ବଢ଼ିଆ ଅଛି ଆଉ ଆପଣମାନଙ୍କ ପାଇଁ ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ହସ ଖୁସି ଶାନ୍ତିରେ ଥାଆନ୍ତୁ। ଆଉ ସକାଳୁ ସକାଳୁ ଦେଖୁଛନ୍ତି, ଶୀତୁଆ ସକାଳରେ ଚାଟା ତ କେତେ ବଢ଼ିଆ ଲାଗେ। ମୁଁ ଚା ବନଉଛି ଆଉ ଚା ଟିକେ ପିଇଲା ପରେ ହିଁ ମୁଁ ଘର କାମ ପୁରା ଷ୍ଟାର୍ଟ କରିବି, ନହେଲେ ବହୁତ ଥଣ୍ଡା ଲାଗୁଛି, ଘୋଡ଼େଇ ହେଇକି ରହିବାକୁ ପଡ଼ୁଛି। ଆଉ ରୋଷେଇ କଲାବେଳକୁ ତ ଘୋଡ଼େଇକି କିଛି କରି ହେଉନି, ତେଣୁ ସ୍ୱେଟର୍ ବି ମୋତେ ଟିକେ ଭଲ ଲାଗେନି, କାମ କରି ହୁଏନି ଆକ୍ଚୁଆଲି। ଦେଖୁଛନ୍ତି, ମୁଁ ଚା ଛାଣି ନେଲିଣି ଆଉ ତାପରେ ପିଇବା, ମଜା କରିବା, ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବି।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ ମାନେ, ଆଉ କେମିତି ଅଛନ୍ତି? ଦେଖନ୍ତୁ, ସବୁ କଭର୍ ହେଇକି ଅଛି। ଏଇଟା ଆଜି ଟିକେ ବହୁତ ଥଣ୍ଡା ହେଉଛି, ଗଲା କାଲିଠୁ ଟିକେ ଥଣ୍ଡା ବଢ଼ିଯାଇଛି। ତ ଉଠୁ ଉଠୁ ମୋର ଯେଉଁ ସବୁ ଗରମ ପାଣି ପିଇବା, ଦେଖୁଛନ୍ତି, ଗରମ ପାଣି ମୁଁ ସେଇଠି ରଖିଛି, ଆପଣ ଦୁଶୁଛି କି ସେ ଉପରେ ତ ୱାଟର ହିଟର, ସେଥିରେ ଗୋଟେ ଗ୍ଲାସ୍ ଗରମ ପାଣି ପିଇଲି। ଏ ଗରମ କରିକି ଆଣୁ ଆଣୁ ଥଣ୍ଡା କୁଆଡ଼ୁ ହେଇଯାଉଛି, କେମିତି କୁଆଡ଼ୁ ଥଣ୍ଡା ହେଇଯାଉଛି ମତେ ଜଣାପଡ଼ୁନି। ଆଉ ଏବେ ଗରମ ଗରମ ଚା କରିଛି, ଦେଖନ୍ତୁ, ଆପଣମାନଙ୍କୁ ଦେଖେଇଲି ଚାଟା ମୁଁ ବର୍ତ୍ତମାନ ପିଉଛି। ପିଇବା ବଢ଼ିଆ ଲାଗିବ। ସକାଳୁ ସମସ୍ତେ ଏମିତି ଉଠି ପଡ଼ନ୍ତୁ ଆଉ ଉଠିକିରି ଚା ପିଅନ୍ତୁ, ବଢ଼ିଆ ଲାଗିବ। ଟିକେ ଗରମ ହେଇଗଲେ ଦେହଟା କିଛି କାମ କରିବା ମନ ହେଉଛି, ନହେଲେ ବିରକ୍ତ ଲାଗେ ପୁରା। ଆଉ ଯଦି ସାଥିରେ କିଏ ଥିବେ ତ ଆପଣଙ୍କର ହଜବେଣ୍ଡ ଥିବେ, ମୋ ପାଖରେ ତ ରହନ୍ତିନି, ଆପଣଙ୍କ ହଜବେଣ୍ଡ ଥିବେ କହିଲେ ତାଙ୍କୁ ଉଠେଇ ଦିଅନ୍ତୁ, ବସିକି ମଜା ସେ ପିଅନ୍ତୁ, ଗପନ୍ତୁ। ବେଡ଼୍ ଉପରେ 15-20 ମିନିଟ୍ ହଜବେଣ୍ଡଙ୍କ ସାଥିରେ ବସିକି ଗପ ସପ କଲେ ବି ଗୋଟେ ପୁରା ଫୁଲ୍ ଡେ ପାଇଁ ଗୋଟେ ଏନର୍ଜି ମିଳିଯାଏ। ଯେମିତି ଏନର୍ଜି ମିଳିଯାଏ ମାନେ ଘର କିଛି ବି ପ୍ରୋବ୍ଲେମ୍ ସଲ୍ଭ ଆଉଟ୍ ହେବା କଥା, ଯେଉଁଟାକି ରାତିରେ ଶୋଇଥିବା, ସକାଳୁ ଉଠୁ ଉଠୁ ମାଇଣ୍ଡ ପୁରା ଫ୍ରେଶ୍ ଥାଏ। ହଜବେଣ୍ଡଙ୍କ ସାଙ୍ଗରେ ବଡ଼ ପ୍ୟାର ବିହାର ସେ କଥାବାର୍ତ୍ତା ହେଇଯିବେ ଯଦି, କିଛି ବି ପ୍ରୋବ୍ଲେମ୍ ଆପଣଙ୍କର ଅଛି ତ ବହୁତ ବଢ଼ିଆ ସଲ୍ଭ ହେଇଯିବ। ଆଉ ଦିନଟା ତ ପୁରା ବହୁତ ସୁନ୍ଦର, ପୁରା କ'ଣ କହନ୍ତି, ଏନର୍ଜେଟିକ୍, ପୁରା ବଢ଼ିଆ ଲାଗେ। ବସିକି ସକାଳୁ ଟିକେ ଗପସପ କରିବେ, ଚା ଫା ପିଇବେ, ଟିକେ ରୋମାଣ୍ଟିକ୍ ବାତେ ହେଇଯିବ, ମଜା ଲାଗିବ। ସେମିତି ଉଠେଇ ଦିଅନ୍ତୁ ସକାଳୁ, ଚା 2 କପ୍ କରିକି ନିଅନ୍ତୁ, ହଜବେଣ୍ଡକୁ ଯାହା ସ୍ନାକ୍ସ ପସନ୍ଦ ହେଉଛି ସେଇଟା ବି ଧରିକି ଯାଆନ୍ତୁ, ନିଜେ ଖାଆନ୍ତୁ, ମଜା କରନ୍ତୁ, ଏନ୍ଜୟ କରନ୍ତୁ। ଆଉ ମୋର ବ୍ଲଗ୍ ଦେଖିବାକୁ ଭୁଲିବେନି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଲାଇକ୍ ତ ଜରୁର କରିବେ। ବିସ୍କିଟ୍ଟା ବି ବୁଡ଼େଇ ଖାଉଛି। ଆପଣମାନେ କିଏ ଏମିତି ସବୁ ବିସ୍କିଟ୍ ବୁଡ଼େଇ ଖାଆନ୍ତି? ମୋ ପାଖରେ ଆଜି ନାହିଁ ଥିନ୍ ଆରାରୁଟ୍ କି କୁକିଜ୍ ନାହିଁ, ତେଣୁ ମୁଁ ପିଲାମାନଙ୍କର ଯେଉଁ ବର୍ବନ ବିସ୍କିଟ୍ ଆସେନି, ସେଟା ଲୁଚେଇକି ନେଇକି ଆସିକି ଖାଇଦେଉଛି। ସେ ଉଠିଲେ କହିବେ, "ମାମା, ଆମ ବର୍ବନ ବିସ୍କୁଟ୍ ଗଲା କୁଆଡ଼େ?" ମୁଁ ଆଣିକି ଆଉ ଗୋଟେ ଦେଇଦେବି। ମୁଁ ଯେତେ ପ୍ୟାକେଟ୍ ରଖନ୍ତୁ, ଚକୋଲେଟ୍ର ବିସ୍କୁଟ୍ ଆଉ ଘରେ ରହିବନି। ଗଲେ ଆସିଲେ ଯେମିତି ଆମେ କିଛି ବି ଗୋଟେ କ'ଣ କହନ୍ତି, ନଟ୍ସ ଖାଉ, ସେମିତି ସିଏ ଖାଇଦିଅନ୍ତି ପୁରା ଯେଉଁ ଚିନାବାଦାମ ଭଳିଆ।
ଫ୍ରେଣ୍ଡସ୍ ମାନେ ଦେଖିପାରୁଛନ୍ତି, ଏଠି ମୁଁ ଭାତ ବସେଇ ଦେଲିଣି, ଏଠି ଅଣ୍ଡା ସିଝୁଛି ଆଉ ଏଠି ଡାଲି ହେଇଗଲାଣି। କିଛି ସମୟ ପରେ ଭାତକୁ ବି ଗାଳିଦେବି ଆଉ ଅଣ୍ଡାକୁ ଆଜି ଭାଜିବି। ବଏଲ୍ଡ ଏଗ୍ ବି ପିଲାମାନେ ଖାଇବେ। ପୁଅ ଝିଅ ଦୁଇ ଜଣ ଯାକ ଅଫିସ୍ ସ୍କୁଲ ଯିବା ପୂର୍ବରୁ ବଏଲ୍ଡ ଏଗ୍ ଖାଆନ୍ତି। ଏଠି ଦେଖୁଛନ୍ତି, ମୁଁ କ୍ୟାରଟ୍ ପିଲ୍ କରୁଛି, କ୍ୟାରଟ୍, ବିନ୍ସ ଆଉ କ୍ୟାବେଜ୍ ଆଉ ଟିକେ ପଟାଟୋ, ଇଏ ଚାରିଟା ମିଶେଇକି ଟିକେ ଭେଜିଟେବୁଲ୍ କରିବି। ୟାଠୁ ଆଉ ଇଜି ମୋତେ ଆଉ କିଛି ଲାଗେନି। ଏତେ ସକାଳୁ ସକାଳୁ 9ଟା ଭିତରେ ଲଞ୍ଚ, ବ୍ରେକଫାଷ୍ଟ ସବୁ ବନେଇବା ଏତେ ଇଜି ହୁଏନି। ଦେଖୁଛନ୍ତି, ବିନ୍ସ ଏବେ ମୁଁ ସବୁ ଛିଣ୍ଡିକି ରଖିଦେଉଛି, ପରେ ଛୋଟ ଛୋଟ କରି କାଟିଦେବି ସବୁକୁ। ତ ଇଜି ହୁଏନି, ବହୁତ ଝଟପଟ କେମିତି ରୋଷେଇ ହେବ। ଅଣ୍ଡା ଟିକେ ସିଝେଇ ଦେଇଛି, ତାକୁ ତାୱାରେ ଭାଜିଦେବି ମସଲା ଦେଇକି। ଆଉ ଏଇଟା ଏମିତି ମିକ୍ସ ଭେଜ୍ କରିଦେବି, ଝିଅ ନେବ ଲଞ୍ଚ।
Music keeps me dancing.
ଏବେ ଦେଖୁଛନ୍ତି, ମୁଁ ଗୋଟେ ମସଲା ପ୍ରିପେୟାର କରିଛି। ଏଗ୍କୁ ଦୁଇ ଫାଳ କରିକି ମୁଁ ତାକୁ, ମାନେ ବଏଲ୍ଡ ଏଗ୍କୁ ଚୋପା ଛଡ଼େଇଦେଲି, ଦୁଇ ଫାଳ କରିଛି ଆଉ ତାକୁ ଏଥିରେ ମାନେ ଲଗେଇକି ଭାଜିଦେବି, ତାୱା ଫ୍ରାଏ କରିବି। ଏଇ ମସଲାରେ ମୁଁ ନେଇଛି ମିଟ୍ ମସଲା, ଗରମ ମସଲା, ହଳଦୀ ପାଉଡ଼ର ଆଉ ଲଙ୍କା ପାଉଡ଼ର ଆଉ ଟିକେ ସଲ୍ଟ। ଏମିତି ତାୱା ଫ୍ରାଏ କରିବା ବହୁତ ଇଜି ଲାଗେ କରିବାକୁ। ଏଇଟା ସବୁଠୁ ଝଟଫଟ ଉପାୟ, ମାନେ ଅଳ୍ପ ସମୟ ଭିତରେ ରୋଷେଇ ସରିଯାଏ। ତେଣୁ ନ ଏମିତି କରିବି ଯଦି ଆଉ ମୁଁ ପାରିବିନି ବି। ବହୁତ କମ୍ ସମୟ ଭିତରେ ମୋତେ ସବୁ ରୋଷେଇ କରିବାକୁ ପଡ଼େ, ବ୍ରେକଫାଷ୍ଟ ଏସବୁ। ଏବେ ମୋ ଇଭିନିଂ ହେଲାଣି, ଝିଅ ରେଡ଼ି ହେଇଗଲାଣି ମ୍ୟାରେଜ୍ ପାର୍ଟିକୁ ଯିବା ପାଇଁ। ଦେଖୁଛନ୍ତି କେତେ ସୁନ୍ଦର କଲର୍ର ଶାଢ଼ୀ ଗୋଟେ, ସେ ବ୍ଲାଉଜଟା ବି ବହୁତ ବଢ଼ିଆ ଲାଗୁଛି ତାକୁ ଗେଟଅପ୍ ଶାଢ଼ୀରେ। ମ୍ୟାରେଜ୍କୁ ତ ଏମିତି ପିନ୍ଧିବାକୁ ପଡ଼ିବ ତ, ଆଉ ଅଫିସ୍ କଲିଗ୍ ମ୍ୟାରେଜ୍ ତ ନିହାତି ରୂପେ ଏମିତି ସଜବାଜ ହେଇକି ଯିବାକୁ ପଡ଼େ। ଆପଣମାନଙ୍କୁ ତା'ର ଡ୍ରେସିଂ କେମିତି ଲାଗୁଛି, ତା'ର ଯେଉଁ ଆଟାୟାର ସାଙ୍ଗରେ ମେକଅପ୍ ସବୁ କେମିତି ଲାଗୁଛି, ମୋତେ ଜଣେଇବେ। ଏବେ ଆମେ ବାହାରିଲୁଣି ତା'ର ଯେଉଁଠି ମ୍ୟାରେଜ୍ ହେଉଛି ସେଠି ନେଇକି ତାକୁ ଡ୍ରପ୍ କରିଦେବୁ ଶ୍ୟାମାକୁ, କାରଣ ସିଏ ଆସିବ ଆଜି ଟିକେ ଲେଟ୍ ନାଇଟ୍, କାରଣ ସାଙ୍ଗ ବାହାଘର ତ ଆଉ ନାଇଟ୍ ମ୍ୟାରେଜ୍ ତ, ତେଣୁ ସେ ଡେଫିନେଟଲି ସେଇ 12:30 ଏମିତି ହେଇଯିବ। ତେଣୁ ତାକୁ ଆମେ ଡ୍ରପ୍ କରିଦେଇକି ପଳେଇ ଆସିବୁ ଭାବିଛୁ। ପୁଣି ଯେତେବେଳେ ସେ ଫୋନ୍ କରିବ, ତା ପାପା ଯାଇକି ନେଇକି ଆସିବେ। ଆପଣ ଦେଖନ୍ତୁ ଭୁବନେଶ୍ୱର ଲାଇଟନିଂ ଆଉ ନାଇଟ୍ ଭ୍ୟୁ କେତେ ସୁନ୍ଦର, ବ୍ୟୁଟିଫୁଲ୍ ଲାଗୁଛି। ଆଉ ଶ୍ୟାମାକୁ ଡ୍ରପ୍ କରିଦେଲୁ ତା'ର ହୋଟେଲରେ, ଯେଉଁଠି ପାର୍ଟି ଚାଲିଛି, ମ୍ୟାରେଜ୍ ପାର୍ଟି। ଆଉ ଆମେ ଆସିଛୁ ହୋମ୍ ଟାଉନ୍କୁ। ହୋମ୍ ଟାଉନ୍ରେ ଦେଖୁଛନ୍ତି କେତେ ସୁନ୍ଦର ଜିନିଷ ସବୁ ଅଛି। ମୁଁ ଅଳ୍ପ ଟିକେ ଭ୍ୟୁ ଆପଣମାନଙ୍କୁ ଦେଖାଉଛି ଏଇଠି। ନାଇଁ, ମୁଁ ଅଳ୍ପ କାହିଁକି, ପୁରାଟା ଦେଖାଉଛି। ଆଜି ମୁଁ ଗଲା କାଲି ଟିକେ ଅଳ୍ପ ଝଲକ ଦେଖେଇଥିଲି, ଆଜି କିନ୍ତୁ ଟୋଟାଲ୍ ଭ୍ୟୁ ମୁଁ ଦେଖାଉଛି। ଦୁଇଟା ଫ୍ଲୋର୍ ଜଷ୍ଟ ମୁଁ ଭିଜିଟ୍ କରିଥିଲି। ଏତେ ବଡ଼ ମଲ୍ଟା ଯେ ତା ଭିତରେ ସବୁ ଯାକ ଏକା ସାଙ୍ଗରେ ବୁଲିବାକୁ ବି ହେଉନି, କାହିଁକିନା ଏତେ ଦେଖୁ ଦେଖୁ ଟାଇମ୍ କେତେବେଳେ ପଳାଉଛି। ତ ଆପଣମାନେ ଏନ୍ଜୟ କରନ୍ତୁ, ଦେଖନ୍ତୁ। ଯଦି ଟାଇମ୍ ମିଳୁଛି ତାହେଲେ ଭିଜିଟ୍ କରନ୍ତୁ। ମୁଁ କାଲି ଆପଣମାନଙ୍କୁ ଦେଖେଇବି ମୁଁ କ'ଣ କ'ଣ ସେଇଠୁ ସବୁ ନେଇକି ଆସିଛି। ଆଉ ଘରେ ଟିକେ ନୂଆ ଜିନିଷ ଚେଞ୍ଜ ହେଲେ ବହୁତ ଭଲ ଲାଗେ। ସେମିତି ମୁଁ ଯାଇକି ବେଳେବେଳେ ଏମିତି ଜିନିଷ ନେଇକି ଆସେ। ଆପଣମାନେ ମୋ ସାଙ୍ଗରେ ମୋ ଭିଡ଼ିଓକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ମୋତେ କମେଣ୍ଟ ବି କରନ୍ତୁ। ଲାଇକ୍ କରିବାକୁ ପ୍ଲିଜ୍ ଭୁଲିବେନି ଆଉ ସବସ୍କ୍ରାଇବ୍ ବି କରିଦିଅନ୍ତୁ।
What's left? The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go. On we'll go. Finding life along the way, melodies we haven't played. No, I don't want no rest. Echoing around these walls, fighting to create a song. I don't wanna miss a beat. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go. And we'll grow in number, fueled by them to see the horizon, turn us to thousands. And we'll grow in number, fueled by them to see the horizon, turn us to thousands. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go. Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the waste.
ଆଉ ଏ ବେଡ଼ଟାକୁ ମୁଁ ସଜେଇଛି। ମୁଁ ଯାହା ଯାହା ଆଣିଛି, ହୋମ୍ ସେଣ୍ଟର ଯାଇଥିଲି, ଆଣିଛି ଆଉ ମୁଁ ସଜେଇଛି। ଦେଖନ୍ତୁ, ଦେଖେଇ ଦେ ତ ସ୍ୱୟଂ। ମୁଁ ଏଇସବୁ କୁସନ୍ ଗୁଡ଼ାକ, ତିନିଟା କୁସନ୍ ଆଣିଛି, ଇଏ ବେଡ଼ସିଟ୍ ଆଉ ଇଏ ପିଲୋ କଭର୍ ସାଙ୍ଗରେ ଏ ସ୍ମାଇଲ୍ ଫେସ୍ କୁସନ୍ ଦୁଇଟା ପୁଅ ଆଣିଛି ସ୍ୱୟଂ। କେମିତି ଲାଗୁଛି କହିବେ। ଆଉ ଟିକେ ଭଲ ସଜାସଜି ହେଇଥିବ କହିଲେ ବହୁତ ବଢ଼ିଆ ଲାଗେ। ମୋର କାନ୍ଥଟା ବି ରେଡ଼୍ ହ୍ୱାଇଟ୍ ହେଇଛି, ଦେଖନ୍ତୁ। ମୁଁ ବହୁତ ଜିନିଷ ରେଡ଼୍ ହ୍ୱାଇଟ୍ରେ ହିଁ ସଜେଇବାକୁ ପସନ୍ଦ କରେ। ଘର ଯେଉଁ ରୁମ୍ ଯେମିତି ୱାଲ୍ର କଲର୍ ହେଇଛି, ସେଇ ହିସାବରେ ସଜେଇବାକୁ ଭଲ ଲାଗେ। ଆଜି ମୁଁ ଏସବୁ ନେଇକି ଆଣିଛି। ଏଇ ଯେଉଁ ସ୍କ୍ରିନ୍ ଦେଖୁଛନ୍ତି ନା, ଆକୁ ବି ରେଡ଼୍ ଆଣ୍ଡ ହ୍ୱାଇଟ୍ କମ୍ବିନେସନରେ କରିବି। ଏଇଟା ମୋର ପୁରୁଣା ସ୍କ୍ରିନ୍ ଥିଲା, ମୁଁ ତାକୁ ୟୁଜ୍ କରିଛି, କାରଣ ଏଇଟା ବହୁତ କଷ୍ଟଲି ଆସିଥିଲା। ବହୁତ କପଡ଼ା ପିସ୍ କାଟିକି ମୁଁ ବନେଇଥିଲି, ତ ବହୁତ କଷ୍ଟ ଆସିଥିଲା। ତେଣୁ ଏତେ ସହଜରେ ସବୁ ଫୋପଡ଼ା ଫୋପଡ଼ି କରିବା ଭଲ ଲାଗୁନି, ତେଣୁ ଟିକେ ୟୁଜ୍ କରିଦେଇଛି। କିଛି ଦିନ ପରେ ମୁଁ ରେଡ଼୍ ଆଉ ହ୍ୱାଇଟ୍ କମ୍ବିନେସନ୍ ସ୍କ୍ରିନ୍ ବି ଚେଞ୍ଜ କରିବି।
ଆଉ ହେଲୋ କ'ଣ ହେଲା? ଗଲା ତ, ବାଏ ହେଇଗଲୁ ଆମେ ଆଉ।
ହଁ, ଏଥର ବାଏ କରିବା ଟାଇମ୍ ହେଇଗଲା। ଆପଣମାନେ ଆମକୁ ବିଦାୟ ଦିଅନ୍ତୁ। ଯଦି ଟିକେ ଭଲ ଲାଗିଛି ମୋ ଭିଡ଼ିଓଟା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଗୋଟେ ବେଲ୍ ଆଇକନ୍ ଆସିବ, ସବସ୍କ୍ରାଇବ୍ କରନ୍ତୁ। ସାଇଡ଼୍ରେ ଗୋଟେ ରେଡ଼୍ ବଟନ୍ ଅଛି, ତାକୁ ଟିପି ଦେଲା ପରେ ବେଲ୍ ବଟନ୍ ଆସିବ। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଅଲ୍ ଅପସନ୍କୁ ଯାଇକି କ୍ଲିକ୍ କରନ୍ତୁ, ତାକି ଆମର ନୋଟିଫିକେସନ୍ ଆପଣ ପାଇବେ। ନହେଲେ ପର୍ସନାଲାଇଜ୍ ହେଇଯିବ, ଆପଣ ଆମକୁ ଦେଖିପାରିବେନି, ଆମର ଭିଡ଼ିଓକୁ ଆପଣ ଆସିପାରିବେନି। ତେଣୁ ରିକ୍ୱେଷ୍ଟ ରହିଲା କି ଅଲ୍ ଅପସନ୍ରେ ବି ଯାଇକି କ୍ଲିକ୍ କରନ୍ତୁ। ଆଉ ଯଦି ଟିକେ ବି ଭଲ ଲାଗୁଛି, ସଜେସନ୍ ଦିଅନ୍ତୁ ଯେ ଆମେ ଆଉ ନୂଆ ନୂଆ କିଛି ଚିନ୍ତା କରିକିରି ଭିଡ଼ିଓ ଅପଲୋଡ଼ କରିବୁ।
ଆଉ 30 ଲାଇକ୍ସ ହେଇଯାଉ, 30 ଲାଇକ୍ସ।
30 ଲାଇକ୍ସ କରିଦିଅନ୍ତୁ, 30ରେ ପହଞ୍ଚିବା। ତାପରେ ଭଲ ଲାଗିବ। ଯଦି ଆମର ସବସ୍କ୍ରାଇବର ବଢ଼ିବେ, ତାହେଲେ ନୂଆ ଭିଡ଼ିଓ ଦେବାକୁ ମୋତେ ବି ବହୁତ ଭଲ ଲାଗିବ। ଆଉ କ'ଣ କହିବି? ଭଗବାନଙ୍କୁ ପ୍ରାର୍ଥନା ହିଁ କରୁଛି, ବହୁତ ଖୁସିରେ ରୁହନ୍ତୁ ଆଉ ଆନନ୍ଦରେ ରୁହନ୍ତୁ, ବହୁତ ଏନ୍ଜୟ କରନ୍ତୁ, ବଢ଼ିଆ ଖାଆନ୍ତୁ, ବୁଲନ୍ତୁ, ମଜା କରନ୍ତୁ, ଡ୍ୟାନ୍ସ କରନ୍ତୁ, ଗୀତ ଗାଆନ୍ତୁ, ଯାହା ମନ ହେଉଛି, ବହି ପଢ଼ନ୍ତୁ, ଟିଭି ଦେଖନ୍ତୁ, ନିଜ ଛୁଆମାନଙ୍କ ସହିତ ବଢ଼ିଆ ବଢ଼ିଆ ରୋଷେଇ କରି ଖାଇକି ଏନ୍ଜୟ କରନ୍ତୁ। ଆଉ ଶୀତ ଦିନ, କେୟାର ନିଅନ୍ତୁ, ନିଜର କେୟାର ନିଅନ୍ତୁ, ଥଣ୍ଡାକୁ ଟିକେ ପ୍ରୋଟେକ୍ଟ କରିକି ରୁହନ୍ତୁ। ଆଉ ଗରମ ଗରମ ଖାଇବାକୁ ପ୍ରାକ୍ଟିସ୍ କରନ୍ତୁ। ଆଉ ଗରମ ପାଣି ବି ସକାଳୁ ଉଠିକି ପିଅନ୍ତୁ, ବଢ଼ିଆ ଲାଗିବ। ଆଉ ମୁଁ ତ ଢେର ସାରା ଚାଏ ପିଉଛି, କଫି ବି ପିଉଛି ନିଜକୁ ଫିଟ୍ ରଖିବା ପାଇଁ। ଆଉ ଏକ୍ସରସାଇଜ୍ ବି କରନ୍ତୁ। ଆଉ ତାହେଲେ ଗୋଟେ ନୂଆ ଭିଡ଼ିଓ ସାଙ୍ଗରେ ପୁଣି ଭେଟିବା। Till then, bye bye, stay happy, stay healthy, stay. ନମସ୍କାର, ଜୟ ଜଗନ୍ନାଥ।